Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଭଗ୍ନାଂଶ ପଢ଼ିବା ତ? ସମସ୍ତେ ରେଡି ତ? ଆଚ୍ଛା, ଆମେ ଭଗ୍ନାଂଶ ଆଜି ପଢ଼ିବା। ସମଭଗ୍ନାଂଶ କେମିତି କରାଯାଏ ତାକୁ ଆମେ ଶିଖିବା। ସୋ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ବେଲ୍ ଆଇକନକୁ ପ୍ରେସ୍ କରିଦେଲେ ନୋଟିଫିକେସନ ଗୁଡ଼ିକ ପାଇଯିବ। ସୋ ପିଲାମାନେ, ଏବେ ଆମେ ଷ୍ଟାର୍ଟ କରିବା ସମଭଗ୍ନାଂଶ। ସମଭଗ୍ନାଂଶ କ'ଣ ଆଉ କେମିତି କରାଯାଏ ତୁମେ ଜାଣିଛ। ଲବ ହର ଜାଣିଛ? ଲବ ଆଉ ହର କେମିତି? ଲବ ହର ଯୋଉ ସଂଖ୍ୟା ଦ୍ୱାରା ଭାଗ ହୁଏ ସେଇ ସଂଖ୍ୟାକୁ ଗସାଗୁ ବୋଲି କୁହାଯାଏ। ତାହେଲେ ଗସାଗୁ ଦ୍ୱାରା ଗୋଟେ ଭଗ୍ନାଂଶକୁ ହରିଲେ ଆମେ ସମଭଗ୍ନାଂଶ ପାଇପାରିବା, କିମ୍ବା କୌଣସି ଗୋଟେ ସଂଖ୍ୟାକୁ ଉଭୟ ଲବ ଓ ହରରେ ଗୁଣିଲେ ମଧ୍ୟ ସମଭଗ୍ନାଂଶ ପାଇପାରିବା। ସୋ ଏବେ ଦେଖିବା ଗୋଟେ ସମଭଗ୍ନାଂଶ ମୁଁ କରିବି। 4 ବିଭକ୍ତକ 8 ଗୋଟେ ସମଭଗ୍ନାଂଶ କରିବା। 4 ବିଭକ୍ତକ 8ର ସମଭଗ୍ନାଂଶ। ହେଲା। ତାହେଲେ 4 ବିଭକ୍ତ 8ର ସମଭଗ୍ନାଂଶ କେମିତି ହବ ଦେଖ। 4 ବିଭକ୍ତ 8, 4 ଆଉ 8କୁ ଆମେ ଭାଗ କରିବା। ଲବରେ ଆଉ ହରରେ ଆମେ ଭାଗ କରିବା। କେତେ ହରିବା? ମୁଁ ଏଠି ଉପରେ 2 ହରିଦେଲି, ତଳେ 2 ହରିଦେଲି, 2 ଦ୍ୱାରା ଭାଗ ହବ। ତାହେଲେ 4 2 ହେଲେ କେତେ ହେଲା? 2। 8 2 ହେଲେ 4। ତାହେଲେ 4 ବିଭକ୍ତ 8 ଗୋଟେ ସମଭଗ୍ନାଂଶ କି ହେଲା? 2 ବିଭକ୍ତ 4 ହେଲା। ଆଚ୍ଛା, 4 ବିଭକ୍ତ 8ରେ 4 ଆଉ 8, 4 ଦ୍ୱାରା ବି ହରି ହବ। 4 ପଣିଖିଆରେ ବି ଅଛି 4 ଆଉ 8, ତେଣୁ ଉପରେ 4 ତଳେ 4 ହରିଦେଲି। ତାହେଲେ 4 କେ 4, 8 4 ହେଲେ 2। ତାହେଲେ 4 ବିଭକ୍ତ 8ର ଦୁଇଟା ସମଭଗ୍ନାଂଶ ପାଇଲି, ଗୋଟେ 2 ବିଭକ୍ତ 4 ଆଉ ଗୋଟେ 1 ବିଭକ୍ତକ 2। ଏଟା ଆମେ ହରିକି ସମଭଗ୍ନାଂଶ ବାହାର କଲେ। ଗୁଣିକି ମଧ୍ୟ ସମଭଗ୍ନାଂଶ ବାହାର କରିପାରିବା। ଦେଖିବ, ମୁଁ ସମଭଗ୍ନାଂଶ କେତେବେଳେ ବାହାର କରିବି? 1 ବିଭକ୍ତ 3ର ଚାରିଟି ସମଭଗ୍ନାଂଶ ଚେଷ୍ଟା କରିବା। 1 ବିଭକ୍ତ 3ର ଚାରୋଟି ସମଭଗ୍ନାଂଶ ସ୍ଥିର କରିବା। ତାହେଲେ ସମଭଗ୍ନାଂଶ କେମିତି ହବ ନା, 1 ବିଭକ୍ତ 3ର ଲବରେ ଯେତିକି ଗୁଣିବି ହରରେ ସେତିକି ଗୁଣିବି। ତାହେଲେ 2 ଗୁଣି ଦେବି, ତଳେ 2 ଗୁଣି ଦେବି, 2 କେ 2, 3 ଦୁଣେ କେତେ? 6। ପୁଣି ଆଉ ଗୋଟେ ସମଭଗ୍ନାଂଶ ବାହାର କରିବି। ଉପରେ ଯେତିକି ଗୁଣିବି ତଳେ ମଧ୍ୟ ସେତିକି ଗୁଣିବି। ତାହେଲେ 3 ଗୁଣି ଦେବି, ଉପରେ 3 ଗୁଣିଲେ 3, ତଳେ 3 ଗୁଣିଲେ 9। ଆଉ ଗୋଟେ ବାହାର କରିବି, ଉପରେ ଯେତିକି ତଳେ ସେତିକି ଗୁଣିବି। 4 ଉପରେ ଗୁଣିଲି, ତଳେ ବି 4 ଗୁଣିଲି, 4 କେ 4, 4 ତିରି 12। 1 3 ଆଉ ଗୋଟେ ସମଭଗ୍ନାଂଶ ବାହାର କରିବି। ଉପରେ 5 ତଳେ ବି 5 ଗୁଣିବି। ତାହେଲେ 1 ପଞ୍ଚା 5, 3 ପଞ୍ଚା 15। ତାହେଲେ ପିଲାମାନେ ଦେଖ, ଆମେ ଗୁଣିକି ସମଭଗ୍ନାଂଶ ବାହାର କରୁଛନ୍ତି। ଆଚ୍ଛା କହିଲେ ଦେଖିବା, କେତେଟା ଏମିତି ସମଭଗ୍ନାଂଶ ବାହାର କରିପାରିବା? ଯେତେଟା ଚାହିଁବେ ସେତେ ବାହାର କରିପାରିବା। ଆଚ୍ଛା, ସମଭଗ୍ନାଂଶ ଅସଂଖ୍ୟ ସମଭଗ୍ନାଂଶ ପାଇପାରିବା, ଏହା ନା? ସମଭଗ୍ନାଂଶ ତୁମେ ସବୁ ବାହାର କରିପାରିବ ତ? ଆଚ୍ଛା, ଭେରି ଗୁଡ୍। ତାହେଲେ ଏ ଯୋଉ ସମଭଗ୍ନାଂଶ ଗୁଡ଼ିକ ଆମେ ବାହାର କଲେ, ଲବ ହରରେ ସମାନ ସଂଖ୍ୟା ଗୁଣିକି ସମଭଗ୍ନାଂଶ ବାହାର କଲେ। ତାହେଲେ ଏବେ ତୁମ ବହିରେ କିଛି ଅଛି ସମଭଗ୍ନାଂଶ କରିବା ପାଇଁ। ଅଭ୍ୟାସ କାର୍ଯ୍ୟ 5.5 କୁ ଦେଖିବା। 5.5, 5.5 ର 1 ନମ୍ବର ଦେଖ କଣ ଅଛି ନା, 2 ବିଭକ୍ତ 3 ର ସମଭଗ୍ନାଂଶ ବାହାର କରିବା। ସମଭଗ୍ନାଂଶ ନିର୍ଣ୍ଣୟ କରିବା। କେତୋଟି? ପାଞ୍ଚଟି ସମଭଗ୍ନାଂଶ ନିର୍ଣ୍ଣୟ କରିବା। ତାହେଲେ ତୁମକୁ ଶିଖେଇ ଦିଆଯାଇଛି, ଆହୁରି ଗୋଟେ ସର୍ଟକଟ ଟେକ୍ନିକ ମଧ୍ୟ ଅଛି। 2 ବିଭକ୍ତ 3 ର ମୁଁ ପାଞ୍ଚଟା ସମଭଗ୍ନାଂଶ କରିବି, ହେଲା? ତାହେଲେ ପାଞ୍ଚଟା ସମଭଗ୍ନାଂଶ କରିବି। କେମିତି କରିବି ନା, ଦୁଇକ ପଣିଖିଆରେ ମୁଁ ଲେଖିଦେବି ଉପରେ। ଦୁଇକ ପଣିଖିଆ ମାନେ 2ରେ 2 ଗୁଣିବି, 3 ଗୁଣିବି, 4 ଗୁଣିବି, 5 ଗୁଣିବି। ଯେମିତି 2ରେ ଗୁଣିବି 3ରେ ମଧ୍ୟ ସେମିତି ଗୁଣିବି। ତାମାନେ ଦୁଇକ ପଣିଖିଆ 2 ଦୁନେ 4, 2 3 6, 2 ଚଉ 8, 2 ପଞ୍ଚା 10, 2 12। ତିନିକ ପଣିଖିଆ ଲେଖିବି, 3 ଦୁନେ 6, କାହିଁକିନା 2 ଦୁନେ ପାଖରୁ ଆରମ୍ଭ କରିଥିଲି, 3 ଦୁନେ ପାଖରୁ ଆରମ୍ଭ କରିଥିଲି। 3 ଦୁନେ 6, 3 3 9, 3 ଛଅ 12, 3 ପଞ୍ଚା 15, 3 ଛଅ 18।
ତାହେଲେ ଦେଖ, ଆର ସମଭଗ୍ନାଂଶ କିଏ କିଏ ହେଇଗଲା ସମଭଗ୍ନାଂଶ? ତାହେଲେ 2 ବିଭକ୍ତ 3, 4 ବିଭକ୍ତ 5, 4 ବିଭକ୍ତ 6 ହେଲା, 6 ବିଭକ୍ତ 9 ହେଲା, 8 ବିଭକ୍ତ 12 ହେଲା, 10 ବିଭକ୍ତକ 15 ହେଲା, 12 ବିଭକ୍ତକ 18 ହେଲା। ଏଗୁଡ଼ା ସବୁ କଣ ହେଲା? ସମଭଗ୍ନାଂଶ। ଏମିତି ଉପରେ ଗୁଣିକି ତଳେ ଗୁଣିକି ଏଠି ଯୋଉ ଶିଖେଇଥିଲି ଯେମିତି, ସେମିତି ମଧ୍ୟ କରିପାରିବ, ଆଉ ଏମିତି ମଧ୍ୟ ଗୁଣିକି ମଧ୍ୟ ତୁମେମାନେ କରିଦେଇ ପାରିବ। ତାହେଲେ ସେଇଭଳି ମତେ ଲାଗୁଛି ତୁମେ 6 ନମ୍ବର ମଧ୍ୟ କରିଦେଇ ପାରିବ। କରିପାରିବ ନା ରେ? 1 ବିଭକ୍ତ 3 ର ସମଭଗ୍ନାଂଶ କରିପାରିବ? ଉପରେ ତଳେ ଗୁଣିକି ଯେମିତି ମୁଁ କରିଛି ସେମିତି କରିପାରିବ। 6 ନମ୍ବର ଗଲା। ଗ ନମ୍ବରରେ ତୁମର ଅଛି 2 ବିଭକ୍ତକ 3 ର ସମଭଗ୍ନାଂଶ ବାହାରିବ। ଘ ନମ୍ବରରେ 5 ବିଭକ୍ତକ 9 ର ସମଭଗ୍ନାଂଶ ବାହାର କରିବ। ହେଲା, 5 ବିଭକ୍ତ 9 ର ସମଭଗ୍ନାଂଶ ବାହାର କରିଦେବ। ତାପରେ 2 ବିଭକ୍ତ 5, 1 ନମ୍ବର କ ଖ ଗ ଘ ସବୁ ଏକା ପ୍ରକାର, ତୁମେ ସବୁ କରିଦେଇ ପାରିବ ବୋଲି ଭାବୁଛି। ତାପରେ 2 ନମ୍ବର, 2 ନମ୍ବରରେ କ୍ୱେଶ୍ଚନ ଅଛି, ବୁଝିବାର ପ୍ରଶ୍ନ। 2 ବିଭକ୍ତ 5 ଭଗ୍ନ ସଂଖ୍ୟାର ଏକ ସମଭଗ୍ନାଂଶ ସ୍ଥିର କରିବା ଯାହାର ଲବ ହବ 5। 2 ବିଭକ୍ତ 5 ର ଲବ କେତେ କରିବା? ଲବକୁ 6 କରିବା। ଲବ କେତେ କରିବା? 6 କରିବା। ଲବ ଅଛି କେତେ? 2 ଅଛି, ଗୁଣିକି କରିବା। ହରିଲେ 6 ହବ କି 2? ତାହେଲେ 2 ବିଭକ୍ତ 5 ର ଲବକୁ ଯଦି ଆମେ 6 କରିବା, 2ରେ କେତେ ଗୁଣିବା? 3 ଗୁଣିଲେ ଯାଇକି 6 ହବ ଲବ। ତାହେଲେ ତଳେ ମଧ୍ୟ ସେମ୍ ଜିନିଷ 3 ଗୁଣିବା, ତାହେଲେ 6 ବିଭକ୍ତକ 15। ବୁଝିହେଲା ନା ନାଇଁ? 3 ନମ୍ବରଟା ସେଇଭଳିଆ କରିବା। 15 ବିଭକ୍ତ 27 ର ସମ୍ଭାବନା ସ୍ଥିର କରିବା ଯାହାର ହର ହବ 9। ଏଠି ହରିକି କରାଯିବ। 15 ଆଉ 27, ହରଟାକୁ କଣ କରିବା? 9 କରିବା। ତାହେଲେ 27ରେ କେତେ ହରିଲେ 9 ହବ? 27, 9 ପଣିଗାରେ କୋଉଠି 27 ଅଛି? 9 3 27। ତାହେଲେ 3 ହରିବା। ହରରେ 3 ହରିଲେ ଲବରେ ମଧ୍ୟ 3 ହରିବା। ତାହେଲେ 15 3 ହେଲେ 5, 27 3 ହେଲେ କେତେ ହେଲା? 9। ହର ଆମର 9 ଦରକାର ଥିଲା, 9 ପାଇଗଲେ ତ। ଆଚ୍ଛା, ତାପରେ 4 ନମ୍ବରଟା, 4 ନମ୍ବରଟା 2 ବିଭକ୍ତ 7 ର ସମ୍ଭାବନା ସ୍ଥିର କରିବା ଯାହାର ହର ହବ 63। 2 ବିଭକ୍ତ 7 ର ହରଟା ହବ 63। ତାହେଲେ ହରଟା 63, 7ରେ 7ରୁ 63 ଗଲେ କେତେ ଗୁଣିବା? 9 ଗୁଣିବା। ଉପରେ ମଧ୍ୟ 9 ଗୁଣିବା। 7 9 63, 2ରେ ମଧ୍ୟ 9 ଗୁଣାଯିବ। ତାହେଲେ ହରକୁ କଣ କରିବା? ହରକୁ 63 କରିବା। ହରକୁ 63 କରିବା। ହରକୁ 63 କଲେ 2 ବିଭକ୍ତ 7, 7ରେ କେତେ ଗୁଣିବା? 7 9 63, 2ରେ ମଧ୍ୟ 9 ଗୁଣିବ। 2 9 କେତେ? 18। 18 ବିଭକ୍ତକ 63। ହର 63 ହେଇଗଲା, ବୁଝିହେଲା ତ? 5 ନମ୍ବରଟା ସେଇଭଳିଆ 2 ବିଭକ୍ତ 3, 4 ବିଭକ୍ତ 3 ର ପ୍ରତ୍ୟେକ ସମଭଗ୍ନ ସଂଖ୍ୟା ଲାଗି ହର 15 12 ହର ବିଶିଷ୍ଟ ଗୋଟେ ସମଭଗ୍ନାଂଶ ଲେଖିବା। 2 ବିଭକ୍ତ 3 ଆଉ 3 ବିଭକ୍ତ 4 ହରକୁ କେତେ କରିବା? 12 କରିବା। ତାହେଲେ ଏବେ ଏହାକୁ ଲିଭେଇ ଦଉଛି। 4 ନମ୍ବର ମଧ୍ୟ ବୁଝେଇଦେଲି। 5 ନମ୍ବର ଠାରୁ ପୁଣି ବୁଝାଉଛି। 2 ବିଭକ୍ତ 3 ଆଉ 3 ବିଭକ୍ତକ 4 ହରକୁ କେତେ କରିବା? 12 କରିବାକୁ ହେଇଛି। ତାହେଲେ 2 ବିଭକ୍ତ 3 ର ହରକୁ ଯଦି 12 କରାଯିବ, ତାହେଲେ 4 ଗୁଣିବା, ଉପରେ ବି 4 ଗୁଣିବା। 2 ଚଉ 8, 3 ଚଉ 12। 3 ବିଭକ୍ତ 4 ହରକୁ ମଧ୍ୟ 12 କରିବା। 4 3 ଗୁଣିବା, ଉପରେ ମଧ୍ୟ 3 ଗୁଣିବା। 9 ବିଭକ୍ତକ 12। ଦୁଇଟା ଯାକ ଭଗ୍ନାଂଶର ହର 12 ହେଇଗଲା ନା ନାହିଁ? ହେଇଗଲା ତ? ବୁଝିଲା? ଆଚ୍ଛା, ତାପରେ ଏଇ ଯୋଉ ସବୁ ଭଗ୍ନାଂଶ ପାଇଁ ହରକୁ 24 କରିବା, ଏଇଟା ଯେମିତି ହେଲା 5 8 ନମ୍ବରଟା, 6 ନମ୍ବରଟା ସେଇଭଳିଆ କରିବ। ସବୁ ହରକୁ 24 କରିବ। ତାହେଲେ ଦେଖିବ ହର କେତେ ଅଛି, କେତେ ଗୁଣିବାକୁ ପଡ଼ିବ। ଯେତିକି ଗୁଣିବ ଲବରେ ଗୁଣିବ ମଧ୍ୟ ସେତିକି। 3 ବିଭକ୍ତ 8 ସମଭଗ୍ନାଂଶ ଲେଖିଲା ବେଳେ 15, 24, 32 ମଧ୍ୟରୁ କେଉଁଟିକୁ ହର ରୂପେ ବ୍ୟବହାର କରାଯାଇ ପାରିବ ନାହିଁ? ତାହେଲେ 8ର ହରଟା ଅଛି କେତେ? 3 ବିଭକ୍ତ 8ରେ, ଏଟା 6 ନମ୍ବର, ଏଟା 7 ନମ୍ବର। ହର ଅଛି କେତେ? 8 ଅଛି। ସେ କହିଛି କୋଉଟା ହେଇପାରିବନି? 15, 24 ଆଉ 32। ତାହେଲେ କୋଉଟା ହର ହେଇପାରିବନି? 8 ଯଦି ସମଭଗ୍ନାଂଶ ବାହାର କରିବା, 8ରେ ଆମକୁ ଗୁଣିବାକୁ ପଡ଼ିବ। 8 ଦୁନେ 16, 8 ତିରି 24, 24ଟା ହେଇପାରିବ। 8 ଚଉ 32 ହେଇପାରିବ, କିନ୍ତୁ 15 8 ପଣିକା ନାହିଁ, ତେଣୁ 15ଟା ହେଇପାରିବ ନାହିଁ। ସମଭଗ୍ନାଂଶ କଲାବେଳେ 15କୁ ହର ରୂପେ ନିଆଯାଇପାରିବ ନାହିଁ। ସୋ ପିଲାମାନେ, ଆଜି ଯୋଉ ପଢିଲେ, ଯୋଉ ପାଠ ଗୁଡାକ ପଢିଲେ, ସମସ୍ତେ ତାକୁ ଭଲ ଭାବରେ କରିବ। 5.5 ଆଗାମୀ କ୍ଲାସ ଯୋଉ ରହିଛି ନେକ୍ସଟ ଡେରେ ମୁଁ ତୁମକୁ ଆଉ ଯୋଉ ରହିଲା ବାକି ତାକୁ ସବୁ କରାଇବି।
ସମସ୍ତେ କିଛି ବ୍ୟସ୍ତ ହେବନି। ଯାହା ଯାହା ଅଛି ମୁଁ ଆଉ ଥରେ ମଧ୍ୟ ତାକୁ ରିଭିଜନ କରିବି। So thank you for watching.